ଯାଜପୁର ମୁନିସିପାଲିଟି ଅନ୍ତର୍ଗତ 18ନମ୍ବର ୱାର୍ଡ ବିଜେଡି କାଉନସିଲର ପ୍ରାର୍ଥୀ ସୁରେନ୍ଦ୍ର କୁମାର ରଣାଙ୍କ ଜୋରଦାର ପ୍ରଚାର। ଯାଜପୁରର ଯୁବ ବିଧାୟକ ତଥା ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ୟମରେ ସଫଳ ରୂପାୟନ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନର ନାରା ଦେଇ ଦଳୀୟ କାର୍ଯ୍ୟକର୍ତ୍ତା ଓ ପ୍ରାର୍ଥୀ ସୁରେନ୍ଦ୍ର ଘର ଘର ବୁଲି ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି।
ପରିଚୟ?
ମୋ ନାଁ ସୁରେନ୍ଦ୍ର ରଣା, ମୁଁ 18 ନମ୍ବର ୱାର୍ଡ କାଉନସିଲର ପ୍ରାର୍ଥୀ।
ଆଜି
ବିଜେଡି ଦଳରୁ ଛିଡ଼ା ହେଇଛନ୍ତି, କେତେ ଆଶାବାଦୀ ଅଛନ୍ତି, କେତେ ଭୋଟରେ ଜିତିବେ?
ଭୋଟ ଆଉ ତ ଅଲଗା କ୍ୟାଣ୍ଡିଡେଟ୍ ଆଖିକି ଦେଖାଯାଉନାହାନ୍ତି। ସେ ଭୋଟ ଟାଇମ୍ରେ ଆସନ୍ତି, ପାଞ୍ଚ ଭୋଟ ସରିଗଲା ଆଉ ତାଙ୍କ ଦେଖା ମିଳେ। ଲୋକଙ୍କର ତ କାମ କିଛି କରିନାହାନ୍ତି। ଆମେ ଲୋକଙ୍କର ସବୁବେଳେ ଲୋକଙ୍କ ପାଖରେ ଅଛୁ, ଲୋକଙ୍କ ପାଖରେ କାମ କରୁଛୁ। ଆଉ ଯିଏ ସିଏ କିଛି ନାହିଁ।
କ'ଣକୁ ଆଧାର କରିକି ଜିତିବେ ବୋଲି ଆଶା ରଖିଛନ୍ତି?
ଆମର ଉନ୍ନତି, ଆମର ଡେଭଲପ୍, ଆମର ମା ବିରଜା ମନ୍ଦିର 18 ନମ୍ବର ୱାର୍ଡ଼ରେ ଅଛି, ଯେଉଁଟାକି ଯାଜପୁର ପରିଚୟ ହେଉଛି ମା ବିରଜା ମନ୍ଦିର। ମାଙ୍କ ମନ୍ଦିର ହେଉଛି ଆମର ପରିଚୟ। ମାଙ୍କର କେମିତି ଡେଭଲପ୍ ହେବ ସେଇ କଥା, ଲୋକମାନଙ୍କର କେମିତି ଡେଭଲପ୍ ହେବ, ଲୋକମାନେ ଗରିବ ଲୋକଟେ କେମିତି ଘର ଖଣ୍ଡେ ପାଇବ, ଚାଉଳଟା ପାଇବ, ଏସବୁ ଜିନିଷ ଡେଭଲପ୍, ଆଉ କିଛି ନାହିଁ।
ଯାଜପୁର ବିଧାୟକ ତ ବହୁତ କାମ କରୁଛନ୍ତି, ଏ ୱାର୍ଡରେ କ'ଣ ହେଇଛି ଆଉ କ'ଣ ହେଇନି ବୋଲି ଆପଣ ଆଶା ରଖିଛନ୍ତି ଯେ କ'ଣ ହେବା ପାଇଁ? ଆଉ
ଏଇ ୱାର୍ଡ଼ରେ ପ୍ରାୟତଃ ସବୁ କାମ ସରିଛି, ଆଉ କିଛି କାମ ଅଛି, ଯେଉଁ ଅଳ୍ପ କିଛି କାମ ଅଛି, କାମ ସେଟାକୁ କରାଯିବ।
Bureau report, MBTV.